Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ପଫ୍ ସ୍ଲିଭ୍ସ, ଯେଉଁ ଫୁଗା ହେଇକିରି ଉପର ହିସାଟା ରହେ, ତଳ ହିସାଟା ଯେଉଁ ଗୋଟେ ବର୍ଡ଼ର ଦିଆଯାଏ, ସେ ଟାଇପ୍ର ପଫ୍ ସ୍ଲିଭ୍ସ ଆଜି ଶିଖିବା, କଟିଂ ଆଉ ଷ୍ଟିଚିଂ ଦୁଇଟି ଯାକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ବର୍ଡ଼ରଟା ବହୁତ ବଡ଼ ଅଛି। ତ ସେ କହିଛନ୍ତି କି ଏତେ ବଡ଼ ବର୍ଡ଼ର ରଖିଲେ ନା ମୋତେ ଭଲ ଲାଗିବନି, ତ କମ୍ କରିଦେବେ। ତ ଦେଖନ୍ତୁ, ଉପର ହିସାରେ ମୁଁ କମ୍ କରିବି, ତଳ ହିସାଟା ଯେମିତି ସେମିତି ରହିବ, କାହିଁକିନା ତଳ ହିସା ବର୍ଡ଼ରଟା କାଟିଦେଲେ ତା'ର ସୁନ୍ଦର ଦେଖାଯିବନି। ତ ଉପର ହିସାଟା ମୁଁ କାଟିଦେବି। ତ ସେଇଟା ଷ୍ଟିଚିଂ କଲାବେଳେ ଆପଣମାନଙ୍କୁ ଜଣାପଡ଼ିଯିବ କେତିକି ହିସା କାଟିଲି। ତ ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବ୍ଲାଉଜ୍ ମୁଁ ବନେଇ ଦେଇଛି, ବାସ୍ ସେତିକି କପଡ଼ା ବଳିକିଛି, ସେତିକିରେ ଆମେ ପଫ୍ ସ୍ଲିଭ୍ସ ବନେଇବା। ଏଇଠି ଦେଖନ୍ତୁ, ଆମର ହାତର ପୁରା ଲମ୍ବାଇଟା ହେଉଛି 8.5 ଇଞ୍ଚ। ତ ସେଥିରେ ଆମେ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିଦେବା, ଉପରୁ ଟିକେ ଯିବ, ତଳୁ ଟିକେ ଫୋଲ୍ଡରେ ଯିବ। ତ 1 ଇଞ୍ଚ ଏଡ଼୍ କଲା ପରେ 9.5 ଇଞ୍ଚ ରହିଲା। 9.5 ଇଞ୍ଚ ପୁରା ଲମ୍ବାଇଟା ଆମେ ନେବା। ତ ସେଇଠି ଦେଖନ୍ତୁ, ମୁଁ 4.5 ଇଞ୍ଚର ଏଇଠି ଚିହ୍ନ ଦେଇଦେଲି। ଯେଉଁ ବର୍ଡ଼ରଟା ଆମେ ଦେବା, ବର୍ଡ଼ରଟା 4.5 ଇଞ୍ଚରେ ଚିହ୍ନ ଦେଇଦେଲି। ଆଉ ବାକି ଆମର ରହିଲା କେତେ? 5 ଇଞ୍ଚ। ତ ଉପର ହିସାବରେ ଆମେ 5 ଇଞ୍ଚ ନେବା। ତ ଏବେ 4.5 ଇଞ୍ଚରେ ଦେଖନ୍ତୁ ଚିହ୍ନ ଦେଇକିରି ଏ ବର୍ଡ଼ର ପାଇଁ ହେଲେ ଆମେ କାଢ଼ି ନେବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, 6 ଇଞ୍ଚ ହେଉଛି ଆମର, 6.5 ଇଞ୍ଚ ହେଉଛି ଆମର ହାତର ରାଉଣ୍ଡ। ତାପରେ 2 ଇଞ୍ଚ ସିଲେଇ ପାଇଁ ଏଡ଼୍ କରିକି 8.5 ଇଞ୍ଚ ଯେଉଁ ହାତର ରାଉଣ୍ଡଟା ଆମେ ନେବା। ତାପରେ ଏମିତି ଦେଖନ୍ତୁ ଚିହ୍ନ ଦେଇଦେବା, କ୍ରସ୍ରେ ଦେବାକୁ ପଡ଼ିବ ଉପର ହିସାଟା, କାହିଁକିନା ବଡ଼ ହୁଏ, ତ ସେଥିପାଇଁ ହେଲି। ତ ଏବେ ଦେଖନ୍ତୁ, ପ୍ରଥମେ ଆମେ ବର୍ଡ଼ରଟା କଟିଂ କରିଦେବା। ମତଲବ ବର୍ଡ଼ରରେ ବି ଅସ୍ତ୍ର ଲଗାଇବା ନିହାତି, ନହେଲେ ନା ବର୍ଡ଼ରଟା ମଜବୁତ ରହିବନି ଆଉ ଭଲ ଦେଖାଯିବନି, କାହିଁକିନା ବର୍ଡ଼ରଟା ଦେଖନ୍ତୁ ଜାଲି ରହେ, ତ ସେଥିପାଇଁ ହେଲି। ଠିକ୍ ଅଛି। ବର୍ଡ଼ର ପାର୍ଟଟା ଦେଖନ୍ତୁ, ପ୍ରଥମେ ବର୍ଡ଼ର ପାର୍ଟଟା କାଢ଼ି ନେବେ। ଦେଖନ୍ତୁ, ମୁଁ ଏଇଟା 4.5 ଇଞ୍ଚର କାଢ଼ିଲି, ବାକି ଆମର ଅଛି 5 ଇଞ୍ଚ। ତ 5 ଇଞ୍ଚର ଏବେ ବର୍ତ୍ତମାନ ଆମେ ଏଇଟା କାଢ଼ିବା। ଦେଖନ୍ତୁ, 5 ଇଞ୍ଚରେ ପ୍ରଥମେ ଚିହ୍ନ ଦେଇଦେବା। ଯଦି କପଡ଼ା ବଳିକି ଥିବ ତ ଜାଦା ଚୁନଟ ଦେଇପାରିବେ, ଲେକିନ୍ ମୋ ପାଖରେ ଏତିକି କପଡ଼ା ଅଛି। ବ୍ଲାଉଜ୍ର ସବ ପାର୍ଟ କାଢ଼ିଲା ପରେ ଚଉଡ଼ାଇ କେତେ ନେବେ ଦେଖନ୍ତୁ, ଆମର ଛାତିର 4 ଭାଗ ହେଉଛି ଆମର 11 ଇଞ୍ଚ। ଠିକ୍ ଅଛି। ତ ବାକି ଆହୁରି ଦେଖନ୍ତୁ, ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ, 13 ଇଞ୍ଚ ନେଇଛେ। ଠିକ୍ ଅଛି। 14 15 ଇଞ୍ଚ ଆପଣମାନେ ମଧ୍ୟ ନେଇପାରିବେ। ମୁଁ ଏବେ 13 ଇଞ୍ଚ ନେଇଛି, କାହିଁକିନା ମୋ ପାଖରେ ଏତିକି କପଡ଼ା ରହୁଛି, ତ ଜାଦା ନାହିଁ, ତ ସେଥିପାଇଁ ହେଲି 13 ଇଞ୍ଚ ନେଲେ। ତାପରେ ଏଇଠି ଦେଖନ୍ତୁ, ଚୁନଟ ପାଇଁ ଦେଖନ୍ତୁ 4 ଇଞ୍ଚ ଛାଡ଼ିଦେବେ। ଏଠି 4 ଇଞ୍ଚ ଦେଖନ୍ତୁ, ଆମେ ଚୁନଟ ଦେବା, ଯେଉଁ ପ୍ଲେଟ୍ ଦେବା, ସେଥିପାଇଁ 4 ଇଞ୍ଚ ପୁରା ଛାଡ଼ିଦେବା। ବାକି ଯେମିତି ନର୍ମାଲ୍ ସ୍ଲିଭ୍ସ ବନାଉଛନ୍ତି ସେ ଟାଇପ୍ର ହିଁ ବନେ। ତ ଦେଖନ୍ତୁ, ଏଇଟା ଲମ୍ବାଇଟା ଆମର 5 ଇଞ୍ଚ। ତ ଡାଉନ୍ ଦେଖନ୍ତୁ ଜାଦା ରଖିବାନି, ଆମେ 2.5 ଇଞ୍ଚ ଡାଉନ୍ କରିବା। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଏମିତି ମିଶାଇଦେବା, 2 ଇଞ୍ଚ ସିଲେଇ ପାଇଁ ଛାଡ଼ିକିରି ଏମିତି ମିଶାଇଦେବା। ଠିକ୍ ଅଛି। ଯେମିତି ନର୍ମାଲ୍ ସ୍ଲିଭ୍ସ ଆମର କଟିଂ କରନ୍ତି ସେ ଟାଇପ୍ର। ଦେଖନ୍ତୁ, ଏଇଟା ଯଦି ମୁଁ ଫୋଲ୍ଡ କରିଦେବି, ଦେଖନ୍ତୁ ସ୍ଲିଭ୍ସର ଯେମିତି ସେ ଟାଇପ୍ର ହିଁ କଟିଂ ଅଛି। ବାକି ଏଇଟା ଦେଖନ୍ତୁ, 4 ଇଞ୍ଚ ଯେଉଁ ଆମେ ଚୁନଟ ପାଇଁ ଦେଇଛେ, 4 ଇଞ୍ଚ ଯେଉଁ ଚୁନଟ ପାଇଁ ଦେଇଛେ, ଏ 4 ଇଞ୍ଚ ଚୁନଟ ଦେଲା ପରେ ଆମର 2 ଇଞ୍ଚ ଆଉ ରହିବ, ତ ବରାବର 11 ଇଞ୍ଚ ଆମର ଚଉଡ଼ା ଏଇଟା ଆସିଯିବ। ଯଦି ଆପଣମାନେ ଜାଦା ପପ୍ ଚାହୁଁଛନ୍ତି ତ ଆହୁରି ଦେଇପାରିବେ, 15 ଇଞ୍ଚ ଚଉଡ଼ା ଏଇଟା ଆହୁରି ରଖିପାରିବେ। ତ ଚୁନଟ ଏଇଟା ଯେଉଁ 4 ଇଞ୍ଚରେ ମୁଁ ଦେଇଛି, ଏଇଟା 6 ଇଞ୍ଚ ଯାଏଁ ହେଲେ ଦେଇପାରିବେ। ତ ଦେଖନ୍ତୁ, ଏଇଟା କଟିଂ ହେଲା, ମଝିରେ ଟିକେ କଟ୍ ହିସା ଲଗେଇଦେବା। ତାପରେ ଏବେ ଆମେ ଦେଖନ୍ତୁ ମେନ୍ ବ୍ଲାଉଜ୍ କପଡ଼ାରେ କଟିଂ କରିବା। ପ୍ରଥମେ ଦେଖନ୍ତୁ, ବର୍ଡ଼ରଟାକୁ କଟିଂ କରିନେବା, ରଙ୍ଗ ସାଇଡ଼୍ ଚିହ୍ନ ଦେଇଦେବା, କାହିଁକିନା ବର୍ଡ଼ରଟା କଟିଂ ହେଲା ପରେ ଆମକୁ ଜଣାପଡ଼ିବନି ରଙ୍ଗ ରାଇଟ୍। ପ୍ରଥମେ ଆମେ ଦେଖନ୍ତୁ କପଡ଼ାକୁ ଅଲଗା କରିନେବା ବର୍ଡ଼ରଠୁ। ପ୍ରଥମେ ବ୍ଲାଉଜ୍ର ସବୁ ପାର୍ଟ କାଢ଼ି ନେବେ, ତାପରେ ବଳକା କପଡ଼ାରେ ବନେଇବେ। ପ୍ରଥମେ ଯଦି ପଫ୍ ସ୍ଲିଭ୍ସ ପାଇଁ କଟିଂ କରିଦିଏ, ଯଦି ବ୍ଲାଉଜ୍ କପଡ଼ା କମ୍ ପଡ଼େ ତ ମୁସ୍କିଲ ହେଇଯିବ। ତ ସେଥିପାଇଁ ହେଲେ ମୋର ବ୍ଲାଉଜ୍ର ସବୁ ପାର୍ଟ କଟିଂ କରି ନେଇଛି, ତାପରେ ମୁଁ ପଫ୍ ସ୍ଲିଭ୍ ବନାଉଛି। ତାପରେ ଦେଖନ୍ତୁ, ଏ ବର୍ଡ଼ର ହିସାଟା ଏମିତି କାଢ଼ି ନେବେ। ବାସ୍ ଏତିକିରେ ହିଁ ଆମେ ପଫ୍ ସ୍ଲିଭ୍ସ ବନେଇବା। ବାକି ଏତିକିରେ ଆମେ ବେକ୍ ପାର୍ଟରେ ଡିଜାଇନରେ ଡାଲିଦେବା ବର୍ଡ଼ରରେ। ଠିକ୍ ଅଛି। ଦେଖନ୍ତୁ, ଏତିକି ଆମେ ବିଲକୁଲ ବି ୟୁଜ୍ କରିବାନି, ବାସ୍ ଏତିକି ହିସାରେ ଆମେ ବର୍ଡ଼ରଟା ଦେବା। ତ ଏଠି ଦେଖନ୍ତୁ, ଡବଲରେ ଆମକୁ କାଢ଼ିବାର ଅଛି, ତ ଡବଲ ଫୋଲ୍ଡ କରିନେବା।
ବାସ୍ ଦେଖନ୍ତୁ, ଏଇ ହିସାଟା କଟିଂ ହେଇଗଲା। ବାକି ଯେଉଁ କପଡ଼ା ବଳକା ଅଛି, ସେଇଥିରେ ଆମେ ଉପର ସ୍ଲିଭ୍ସ ହିସାଟା କାଢ଼ି ନେବା। ଏଠି ଦେଖନ୍ତୁ, ଯେତିକି କପଡ଼ା ବଳକା ଥିଲା ଆକୁ 4 ଫୋଲ୍ଡ କରିନେବେ। ଏଠି ଦେଖନ୍ତୁ, ମୁଁ 4 ଫୋଲ୍ଡ କରିନେବି, ତ ଦୁଇଟି ଯାକ ସ୍ଲିଭ୍ସ ଆମର ବାହାରି ପଡ଼ିବ। ତ ବାସ୍ ଦେଖନ୍ତୁ, ଟିକେ ଆମର ଜଏଣ୍ଟ ପଡ଼ୁଛି, ତ ଯେଉଁ ଉପରୁ କପଡ଼ା ବାହାରିବ ସେତିକି ଆମେ ଜଏଣ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଆମେ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି, ଜଏଣ୍ଟ ହେଲା ପରେ ଆମେ ଅସ୍ତ୍ର ସହିତ ଫିନିସିଂ ଦେବା। ତେବେ ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦୁଇଟି ଯାକ ସ୍ଲିଭ୍ସର ସବୁ ପାର୍ଟ ଗୁଡ଼ାକ ଅଛି, ତ ଆମେ ଗୋଟେ ସ୍ଲିଭ୍ସର ସବୁ ପାର୍ଟ କାଢ଼ି ନେବା, ଗୋଟେ ସ୍ଲିଭ୍ସ ସିଲେଇ କରିବା। ଯାହା ଯାହା ସେ ସ୍ଲିଭ୍ସର ଦରକାର ସବୁ କାଢ଼ି ନେବା। ବାସ୍ ଦେଖନ୍ତୁ, ଗୋଟେ ସ୍ଲିଭ୍ସ ପାଇଁ ଆମର ଏତିକି ଦରକାର: ଅସ୍ତ୍ର, କପଡ଼ା, ବର୍ଡ଼ର ହିସ୍ସା ଆଉ ବର୍ଡ଼ର ଅସ୍ତ୍ର ହିସ୍ସା। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ, ବର୍ଡ଼ର ପାର୍ଟଟା ଆମେ ରେଡ଼ି କରିନେବା। ତ ଏଇଠି ଯେଉଁ ବଳକା କପଡ଼ା ଅଛି, ଆକୁ ଦେଖନ୍ତୁ ଟିକେ ଛାଡ଼ିକିରି ମୁଁ କଟିଂ କଲି, କାହିଁକିନା ସେଇ ହିସାଟା ଆମର ସିଲେଇରେ ପଳେଇବ। ତ ବାସ୍ ଦେଖନ୍ତୁ, ଅସ୍ତ୍ର ଦେଖନ୍ତୁ ଆଉ ଉପରେ ରଖିବା, ସିଧା ହିସାବ ଉପରେ ରଖିଛି। ଦେଖନ୍ତୁ, ବର୍ଡ଼ରଟାର ସିଧା ହିସାବ ଉପରେ ମୁଁ ଅସ୍ତ୍ରଟାକୁ ରଖିଛି। ଏବେ ସିଲେଇ କରିକିରି ଆମେ ଭିତର ତରଫ ପଲଟି କରିଦେବା। ଏଠି ଦେଖନ୍ତୁ, ଗୋଟେ ସିଲେଇ ହେଇଗଲା। ଫିର ଆମେ ଆକୁ ଅସ୍ତ୍ରଟାକୁ ଦେଖନ୍ତୁ ଭିତର ତରଫ ପୁରା ପଲଟି କରିନେବା, ଆଉ ଗୋଟେ ସିଲେଇ ଦେଇଦେବା, କିନାରେ ହିଁ ସିଲେଇ ଦେବା। ତ ବାସ୍ ଦେଖନ୍ତୁ, ବାକି ଏଇଠି 4 ତରଫ 5 ନମ୍ବର ସିଲେଇ ଦେବାନି, ଏଇଟା ଏମିତି ଖୋଲା ହିଁ ରହିବ। ଯେଉଁ ବଳକା କପଡ଼ା ଯେଉଁଠି ଅଛି ଆମେ ସେଇଠି କଟିଂ କରିକିରି ବାସ୍ ଫିନିସିଂ ଦେବା। ବାକି ଆଉ କିଛି ବି ସିଲେଇ କରିବାନି, ଏଇଟା ଏମିତି ଓପନ୍ ହିଁ ରହିବ, କାହିଁକିନା ଆମକୁ ଏଇଟା ଜଏଣ୍ଟ କରିବାକୁ ଅଛି ପରେ ପଫ୍ ସ୍ଲିଭ୍ ସହିତ। ଏଠି ଖାଲି ମିଡ଼ଲରେ ଦେଖନ୍ତୁ ଏମିତି କଟି ହିସା ଗୋଟେ ଲଗେଇଦେବା। ଠିକ୍ ଅଛି, ତ ବାସ୍ ଏଇଠି ଆମର ବର୍ଡ଼ରଟା ଦେଖନ୍ତୁ ରେଡ଼ି ହେଇଗଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଫିର୍ ଏଇଠି ଯେଉଁ ଜଏଣ୍ଟ ଆମର ଅଛି, ଏଇଠି ଆମେ ପ୍ରଥମେ ଜଏଣ୍ଟ କରିନେବା ଦୁଇ ସାଇଡ଼୍ ଯାକ। ଶାଢ଼ୀ କପଡ଼ା ଉପରେ ଯେତେବେଳେ ବି ଜଏଣ୍ଟ କରିବେ, ତା ଉପରେ ଗୋଟେ ଧାପ ସିଲେଇ ଲଗାଇଦେବେ, ତ ସେଇଟା କେବେ ବି ଫିସଲିବନି। ନହେଲେ ନା ଦେଖନ୍ତୁ, ଜଣ ଜଣର ବ୍ଲାଉଜ୍ର 3-4 ଥର ପିନ୍ଧିଲା ପରେ ଫିସଲି ଯାଏ, ତ ଫିରି ସିଲେଇବାକୁ ପଡ଼େ। ତ ସେଥିପାଇଁ ଶାଢ଼ୀ କପଡ଼ା ଯେବେ ବି ଜଏଣ୍ଟ କରିବେ, ତା ଉପରେ ଗୋଟେ ଧାପ ସିଲେଇ ଲଗାଇଦେବେ। ବା ଦେଖନ୍ତୁ, ଏଠି ଜଏଣ୍ଟ ହେଇଗଲା ଆମର କପଡ଼ାଟା। ତ ଏଇଠି ଦେଖନ୍ତୁ ଉଲ୍ଟା ସାଇଡ଼୍, ଏଇଟା ହେଉଛି କପଡ଼ାର ଉଲ୍ଟା ସାଇଡ଼୍ ଉପରେ ଆମେ ଅସ୍ତ୍ରଟାକୁ ରଖିଦେବା, କାହିଁକିନା ଏବେ ଆମେ ଖାଲି 5 ନମ୍ବର ସିଲାଇ ଜଏଣ୍ଟ କରିବା, ଆମେ ପଲଟି କରିବାନି। ପଲଟି କରିବାକୁ ଥିଲେ ସିଧା ସାଇଡ଼୍ରେ ରଖିକିରି ଆମେ ବାହାର ତରଫ ପଲଟି କରିତେ। ଲେକିନ୍ ଦେଖନ୍ତୁ, ଏଇଟା କପଡ଼ାର ଉଲ୍ଟା ସାଇଡ଼୍ ଉପରେ ମୁଁ ଖାଲି ଅସ୍ତ୍ରଟା ଚାରି ତରଫ 5 ନମ୍ବର ସିଲାଇ ଦେଇକିରି, ମତଲବ ଅସ୍ତ୍ର ଆଉ କପଡ଼ା ଦୁଇଟି ଯାକ ଗୋଟେ ଲେବଲ୍ର ମୁଁ କରିନେବି। ଏଠି ଦେଖନ୍ତୁ, ଆମର ଚାରି ତରଫ ସିଲେଇ ହେଇଗଲା। ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ଆମେ ଆକୁ କଟିଂ କରିକିରି ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, କପଡ଼ା ସହିତ ଅସ୍ତ୍ରର ପୁରା ଦେଖନ୍ତୁ ଆଟାଚ୍ ହେଇଗଲା। ବାସ୍ ଏବେ ଆମେ ଦେଖନ୍ତୁ, 4 ଇଞ୍ଚରେ ଆମେ ଚିହ୍ନ ଦେଇଥିଲେ। ଦେଖନ୍ତୁ, କଟିଂ କଲାବେଳେ ଦେଖନ୍ତୁ ଚିହ୍ନ ଅଛି। 4 ଇଞ୍ଚ ଆମେ ଟକ୍ସ ଦେବା ପାଇଁ ହେଲେ ଚିହ୍ନ ଦେଇ, ସରି, ଚୁନଟ ଦେବା ପାଇଁ ହେଲି। ପ୍ରଥମେ ଦେଖନ୍ତୁ, ମିଡ଼ଲରେ ମୁଁ କଟ୍ ଲଗେଇଦେଲି। ଦେଖନ୍ତୁ, 4 ଇଞ୍ଚ ଆମର ଅଛି, ତ ବାସ୍ ସେଇଠି ଆମେ ଟିକେ ଟିକେ କଟ୍ ଲଗେଇଦେବା।
ଏଇଠି ମଧ୍ୟ ଉପର ତରଫ କଟ୍ ଲଗେଇଦେବା। ମଝିରେ ମଧ୍ୟ କଟ୍ ଲଗେଇଥିଲି ମିଡ଼ଲ୍ ପଏଣ୍ଟ ଜଣା ପଡ଼ିବା ପାଇଁ ହେଲି। ତ ଏଇଠି ଦେଖନ୍ତୁ, ତିନିଟା, ଉପରେ ମଧ୍ୟ ତିନିଟା। ତ ଚକରେ ଆମେ ଚିହ୍ନ କରିନେବା, ତ ଦେଖାଯିବ ପୁରା। ତ ଯେଉଁଠୁ କଟ୍ ଲଗେଇଛେ, ସେଇଠୁ ଆମେ ଚୂର୍ଣ୍ଣଟେ ଦେଇ ଦେଇ ଯିବା। ପଫ୍ ସ୍ଲିଭ୍ସରେ ଛୋଟ ଚୂର୍ଣ୍ଣଟେ ଦେଲେ ନା ପଫ୍ଟା ଭଲ ଆସେ, ତ ସବୁବେଳେ ଛୋଟ ଦେବାକୁ କୋସିସ କରିବେ। ଏଠି ଦେଖନ୍ତୁ, ଯେତିକି ଆମେ ଚିହ୍ନ ଦେଇଥିଲେ ସେତିକିରେ ହିଁ ଆମେ ଏମିତି ଚୂର୍ଣ୍ଣଟେ ଲଗେଇବା। ଠିକ୍ ଅଛି। ଦେଖନ୍ତୁ, ତଳ ହିସାଟା ଆମର ହେଇଗଲା। ତ ବର୍ତ୍ତମାନ ଆମେ ଉପର ହିସାଟା ଚୂର୍ଣ୍ଣଟେ ଦେବା। ତ ଦେଖନ୍ତୁ, ସବୁବେଳେ ଉଲ୍ଟା ସାଇଡ଼୍ରେ, ଏପଟ ଉପର ହିସାଟା ଉଲ୍ଟା ଦେବେ, ତ ତେବେ ଯାଇକିରି ଆମର ପଫ୍ ଦେଖନ୍ତୁ ଭଲ ଆସିବ। ସେଇଟା ଦେଖନ୍ତୁ, ପ୍ଲେଟ୍ଟା ମୁଁ ସେପଟ ତରଫ ଦେଇଥିଲି, ଏଇଟା ମୁଁ ଏପଟ ତରଫ ଦେଲି। ଦେଖନ୍ତୁ, ଉଲ୍ଟା ହେଲା ନା? ତ ତେବେ ଯାଇକିରି ସେ ପ୍ଲେଟ୍ ଗୁଡ଼ାକ ନା ପୁରା ପପ୍ ହେଇକିରି ଭଲ ଭାବରେ ଆସିବ। ଦେଖନ୍ତୁ, ଗୋଟେ ଥର ସିଲେଇ ହେଇସାରିଲା ପରେ ଆପଣମାନେ ଦେଖିପାରିବେ। ଉପରେ ମଧ୍ୟ ଯେତିକି ଚିହ୍ନ ଥିଲା ସେତିକି ମୁଁ ଦେଲି। ତ ଦେଖନ୍ତୁ, ଚୁନଟ ଯାକ ଉଲ୍ଟା ଅଛି, କ୍ରସ୍ ଉପରେ। ଦେଖନ୍ତୁ, ପ୍ଲେଟ୍ଟା କ୍ରସ୍ରେ ଅଛି, ତଳର ପ୍ଲେଟ୍ଟା ଏପଟେ ସାଇଡ଼୍ ଅଛି, ଉପର ପ୍ଲେଟ୍ଟା ସେପଟେ ସାଇଡ଼୍ ଅଛି। ତ ବାସ୍, ଏବେ ବର୍ଡ଼ରଟାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ବରାବର ମିଡ଼ଲରେ ରଖିବା। ଦେଖନ୍ତୁ, ମୁଁ ଉଲ୍ଟା ସାଇଡ଼୍ରେ ସବୁବେଳେ ସିଲେଇ କରିବେ, ତ ବାହାରଟା ଆମର ପୁରା ଫିନିସିଂ ଆସିବ। ତ ଦେଖନ୍ତୁ, ବର୍ଡ଼ରର ଯେଉଁ ମିଡ଼ଲ୍ ଲାଇନ୍ କଟ୍ କରିଥିଲି, ତାପରେ ସେ ଯେଉଁ ପଫ୍ ସ୍ଲିଭ୍ସର ମିଡ଼ଲ୍ ଲାଇନ୍, ତ ବରାବର ଦୁଇଟି ଯାକୁ ମିଡ଼ଲରୁ ମିଡ଼ଲ୍ ରଖିବା। ତାପରେ ଉଲ୍ଟା ସାଇଡ଼୍ରେ ଆମେ ବର୍ଡ଼ରଟା ରଖିଲେ। ଏବେ ଗୋଟେ ସିଲେଇ ଲଗେଇଦେଲେ। ତ ଏଇଟା ଦେଖନ୍ତୁ, ବାହାର ତରଫ ବହୁତ ଭଲ ଭାବରେ ଦେଖନ୍ତୁ। ତ ଏଇଟା ଆମେ କ'ଣ ନା ଆଉ ଉପରେ ସିଲେଇ ଲଗେଇବା, ତ ଆମେ ଦେଖିପାରିବା, ତ ଆର ଫିନିସିଂଟା ଆସିବ। ଠିକ୍ ଅଛି। ତ ଏଇଠି ଗୋଟେ ଦେଖନ୍ତୁ, ଆମେ ଗୋଟେ ସିଲେଇ ଲଗେଇଦେବା। ତ ଦେଖନ୍ତୁ, ବରାବର ଦେଖନ୍ତୁ, ଯେଉଁ ସିଲେଇଟା ନା ଆମର ଦେଖାଯିବନି। ତାପରେ ଏମିତି ବର୍ଡ଼ରଟାକୁ ଏମିତି ଫୋଲ୍ଡ କରିକିରି ସିଲେଇ ଲଗେଇଦେବେ। ବର୍ଡ଼ରଟା ମଧ୍ୟ ଜାଦା ଦେଖନ୍ତୁ ଝିକିବେନି। ପଛପଟେ ଯେତିକି ଆମର ଅସ୍ତ୍ରଟା ସିଲେଇ ହେଇଛି, ବାହାର ପଟେ ସେତିକି ଆମେ ବର୍ଡ଼ରଟାକୁ ସିଲେଇ ଲଗେଇବା। ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ଆମର ପଫ୍ ସ୍ଲିଭ୍ସ ସିଲେଇ ହେଇଗଲା। ତ ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ଆମେ ସିଲେଇ କରିବା, ତାପରେ ଏତିକି ଫୋଲ୍ଡ ପଳେଇବା ଆମର। ତ ଦେଖନ୍ତୁ, ଏତେ ସୁନ୍ଦର ପଫ୍ ଆସିବ। ଏମିତି ଫୋଲ୍ଡ କରିନେବା। ତ ଦେଖନ୍ତୁ, ବହୁତ ସୁନ୍ଦର, ଆଉ ଏଇଟା ପିନ୍ଧିଲା ପରେ ବି ବହୁତ ସୁନ୍ଦର ଦେଖାଯାଏ। ତ ବାସ୍, ବ୍ଲାଉଜରେ ମୁଁ ଜଏଣ୍ଟ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଆସିଛି। ଆଉ ବ୍ଲାଉଜର ମଧ୍ୟ ବ୍ୟାକ୍ ଡିଜାଇନ୍ ଗୋଟେ ବନେଇଛି, ତ ତା'ର ମଧ୍ୟ ଅଗଲା ଭିଡ଼ିଓରେ ଅପଲୋଡ଼ କରିବି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.